ମୁଁ ଜ୍ଞାନରଞ୍ଜନ ଦାସ, ଉପସଭାପତି, ନିଖିଳ ଓଡ଼ିଶା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆମର ଆଜି ମୁଖ୍ୟ ଉଦ୍ଦେଶ୍ୟ ସାମ୍ବାଦିକ ସମ୍ମିଳନୀର ଯେ ଲୋକଙ୍କ ସରକାର ମୋହନ ସରକାର ଆମର ଦାବି, ଲୋକଙ୍କ ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନା କରିଥିଲୁ କି ଆମର ଅନୁଦାନ ପରିସରଭୁକ୍ତ ମୁଁ କରିବା ପାଇଁ। 2008ରୁ ଏଯାବତ୍ ଆମେ ବହୁତ ଅଧ୍ୟାପକ କର୍ମଚାରୀମାନେ ଅବହେଳିତ ଅବସ୍ଥାରେ ଅଛୁ, ସ୍ୱଳ୍ପ ଦରମାରେ ଚାକିରି କରୁଛୁ। ତେଣୁ ଆମର କଥା ନିହାତି ବୁଝିବା ଦରକାର। ଆମେ ବହୁତ ନେତା ମନ୍ତ୍ରୀମାନଙ୍କୁ ଭେଟିଛୁ ଆଉ ଆମ ଦାବି ସମ୍ପର୍କରେ ଜଣାଇଛୁ। ତେଣୁ ସମସ୍ତେ ଆମକୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି, ଦୃଢ଼ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁ ଆମେ ଆଶା କରୁଛୁ ସରକାର ଆମର ଦାବି ନିହାତି ରଖିବେ ଆଉ ଆମ କଥା ବୁଝିବେ।
ଠିକ୍ ଅଛି, ପ୍ରଦାନ କରନ୍ତୁ।
ମୁଁ ନୀତିଶ କୁମାର ବେହେରା, ନିଖିଳ ଓଡ଼ିଶା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ସଭାପତି କହୁଛି। ଅଭିଯୋଗ ହେଉଛି, ଆମର ଜିଆଇ ପଲିସିକି 2008ରୁ 25 ମସିହା ନିଯୁକ୍ତି ହୋଇଥିବା ସମସ୍ତ କର୍ମଚାରୀମାନଙ୍କୁ ଜିଆଇ ପଲିସି ଅନ୍ତର୍ଭୁକ୍ତ କରିବା ପାଇଁ ଆମର ଦାବି ଅଛି, ଆପଣମାନଙ୍କ ଜରିଆରେ ସରକାର କତିରେ ପହଞ୍ଚିବା ପାଇଁ। ଏବଂ ଆଗାମୀ 5 ତାରିଖରେ ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ କମିଟି ଶ୍ରୀଯୁକ୍ତ ଅଶୋକ କୁମାର ତ୍ରିପାଠୀ ସାର୍ଙ୍କ ଅଧୀନରେ ଆଲୋଚନା ପରିସରକୁ ସଂଘ ମଧ୍ୟ ଡକାଯାଇଛି। ମୁଖ୍ୟ ଅସୁବିଧା ଆମମାନଙ୍କର ରହିଛି ଏହା କି ସରକାରଙ୍କ ସମସ୍ତ କାର୍ଯ୍ୟ ବହନ କରିବା ସତ୍ତ୍ୱେ ମଧ୍ୟ ସରକାର ଆମକୁ ଟଙ୍କାଟିଏ ମଧ୍ୟ ଅନୁଦାନ ଦେଉନାହାନ୍ତି। ଆଜିକା ପରିସ୍ଥିତିରେ ମାତ୍ର 2000 3000 ଟଙ୍କାରେ ଗୋଟେ କର୍ମଚାରୀ ନିଜର ପରିବାର ଭରଣ ପୋଷଣ କରିବା ତାହା ସମ୍ଭବପର ନୁହେଁ। ତ ସେଥିପାଇଁ ଆମେ ସରକାରଙ୍କ ପିଲାଙ୍କୁ ପାଠ ପଢ଼ାଉଛୁ, ସରକାରଙ୍କର ପିଲାଙ୍କର ଖାତା ଦେଖିବାକୁ ଆରମ୍ଭ କରୁ, ସମସ୍ତ ସରକାରଙ୍କର କାର୍ଯ୍ୟ ବହନ କରୁଛୁ, ଇଭିନ୍ ଇଲେକ୍ସନ୍ ଡ୍ୟୁଟି ମଧ୍ୟ କରୁଛୁ। ତା ସତ୍ତ୍ୱେ ବି ସରକାର ଆମ ଦାବିକି ଶୁଣିନାହାନ୍ତି। ତ ଆପଣମାନଙ୍କ ଜରିଆରେ ସରକାର କତିରେ ଆମ ଦାବିଟାକୁ ପହଞ୍ଚେଇ ଅଲ୍ ଓଡ଼ିଶାରେ 8ରୁ 18 25 ଭିତରେ ପାଖାପାଖି 8000ରୁ 9000। ଆମର ଦୃଢ଼ ବିଶ୍ୱାସ ଅଛି, ସରକାର ଏ ସମସ୍ୟାର ତୁରନ୍ତ ସମାଧାନ କରିବେ। ବିଗତ ସରକାର ଆଲୋଚନା ପରିସରକୁ ଡାକି ନଥିଲେ, ଏ ସରକାର ଆଲୋଚନା ପରିସରକୁ ଡାକି ଧୀରେ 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 ସମସ୍ତ ସଂଘର ଦାବିକି ସମାଧାନ କରୁଛନ୍ତି। ଆମର ଦାବିକି ମଧ୍ୟ ନିଶ୍ଚିନ୍ତ ଭାବେ ସମାଧାନ କରିବେ, ଆମର ଦୃଢ଼ ବିଶ୍ୱାସ ଅଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସେ ଜଣେ ମଧ୍ୟ ଶିକ୍ଷକ ଥିଲେ, ସେ ଶିକ୍ଷକଙ୍କ ମାନେ ଦୁଃଖଟା ସେ ନିଜେ ଅଙ୍ଗେ ଲିଭେଇଛନ୍ତି। ଏ ସମସ୍ୟାର ନିଶ୍ଚିନ୍ତ ସମାଧାନ କରି ସେ ମଧ୍ୟ ବିଭିନ୍ନ ସଭା ସମିତିରେ କହିସାରିଛନ୍ତି, ଶିକ୍ଷକମାନଙ୍କର ଯେଉଁ ବର୍ଗୀକରଣଟାକୁ ଉଚ୍ଛେଦ କରାଯିବ, ତୁରନ୍ତ ଉଚ୍ଛେଦ କରାଯିବ।
Shiva Kumar Gaud, junior librarian, science degree college, Kankarada, Ganjam ମାଟିରୁ ମୁଁ ଆସିଛି। ଯେ ଆଜି ଆମର ଗୋଟେ ସାଙ୍ଗଠନିକ ବୈଠକ ଥିଲା ମାନ୍ୟ ଆମ ସଭାପତି ସାରଙ୍କ ଡାକରା କ୍ରମେ। ଯେ ଆମର କଥା ହେଉଛି ଯେ 2008 ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ସବୁ ଅଣ ଅନୁଦାନ ପ୍ରାପ୍ତ, ଅନୁଦାନ ପ୍ରାପ୍ତ ଯେଉଁ ବେସରକାରୀ କଲେଜ ରହିଛି, ସେ କଲେଜର କର୍ମଚାରୀମାନଙ୍କୁ ଆଜି ପର୍ଯ୍ୟନ୍ତ 2009 ମସିହା ଠାରୁ 2025 ମସିହା ପୁରୀ 26 ମସିହା ହେଲାଣି, ଯେତେ କର୍ମଚାରୀ ଅଛନ୍ତି ସେ କର୍ମଚାରୀମାନେ ଆଜ୍ଞା ଦୁଃଖର ବିଷୟ ଯେ ଅନ୍ଧାର ଭିତରେ ଅଛନ୍ତି। ଯେ ଆଜି ପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି ଯେ ଜୀବନରେ କେତେ ବର୍ଷ କାର୍ଯ୍ୟ କଲେ ସେମାନେ ସରକାରୀ ଖାତାରେ ସେମାନଙ୍କ ନାମ ଯୋଡ଼ି ହେବ। ଇଏ ଗୋଟିଏ ଦୁର୍ଭାଗ୍ୟ ପ୍ରସଙ୍ଗ। ତେଣୁ ଆମର ଦାବି ତ ନୁହଁ, ଆମର ବିନମ୍ର ଆମର ଅନୁରୋଧ, ଆମେ ହାତ ଯୋଡ଼ି ନେହୁରା ହେଉଛୁ। ଏଇ ଯେଉଁ ସରକାର ପରିବର୍ତ୍ତନ ହେଇଛନ୍ତି, ସରକାର ତ ଡିଣ୍ଡିମ ପିଟୁଛନ୍ତି ନା ଲୋକଙ୍କ ସରକାର। ତେଣୁ ଲୋକଙ୍କ ଯଦି ସରକାର, ତାହେଲେ ଏଇ ଯେଉଁ 2009ରୁ ଏଇ 2025 ପର୍ଯ୍ୟନ୍ତ ସମସ୍ତଙ୍କ ପେଟ ପୋଡ଼ିଗଲା, ପୋଡ଼ିଯାଉଛି ଆଜ୍ଞା, ପେଟ ପୋଡ଼ିଯାଉଛି। କେତେ ଜଣ ଦୁନିଆରୁ ଚାଲିଗଲେଣି, ଆଉ କେତେ ଜଣ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚୁଛନ୍ତି। ତ ସେମାନଙ୍କ ପାଇଁ ଆଟଲିଷ୍ଟ ଗୋଟିଏ ପଲିସି ତ ତିଆରି କରନ୍ତୁ ଯେ ଜଣେ କେତେ ବର୍ଷ କାମ କଲେ ଜଣଙ୍କ ନାମ ସରକାରୀ ଖାତାରେ ଯୋଡ଼ି ହେବ। ତତ୍ସହିତ ଆଜ୍ଞା ଆମେ ଅଣକୁଶଳୀ କି କୁଶଳୀ କି ଅର୍ଦ୍ଧକୁଶଳୀ ଏମିତି କେଉଁ ଶ୍ରମିକ ଆମେ ବି ଜାଣିପାରୁନାହୁଁ। ତ
ସରକାର ଆପଣଙ୍କୁ ଅବହେଳା କାହିଁ କରୁଛନ୍ତି?
ଏ ଦୁର୍ଭାଗ୍ୟ ଯେ କେଉଁଠି ନା କେଉଁଠି ଏଇ ଯେଉଁ ଆମର କଥା ଚାପି ହେଇଯାଉଛି। ତ ବର୍ତ୍ତମାନ ସମୟ ଆସିଛି, ସରକାର ଯେଉଁ ହାଇ ଲେଭଲ୍ ଯେଉଁ ଏକ୍ସପର୍ଟ କମିଟି ଗୋଟିଏ ଗଠନ କରିଛନ୍ତି ମାନ୍ୟ ଯେଉଁ ଅଶୋକ କୁମାର ତ୍ରିପାଠୀ ସାରଙ୍କ ନେତୃତ୍ୱରେ। ତ ଆମର 5 ତାରିଖ ଦିନ ଆମର ଯେଉଁ ଡେଲିଗେସନ୍ ଟିମ୍ ଯିବେ, ସାର୍ ଡାକିଛନ୍ତି ଯେଉଁ କଥା ହେବା ପାଇଁ, ଆମେ ନିଷ୍ପତ୍ତି ଭାବେ ଆମେ ନିଷ୍ପତ୍ତି ନେଇଛୁ ଯେ ନିଶ୍ଚିତ ଭାବରେ ଏଇ କଥାକୁ ଆମେ ରଖିବୁ। ଆଉ ଆମର ଦୃଢ଼ ବିଶ୍ୱାସ ଅଛି, ଯେଉଁ ଲୋକଙ୍କ ସରକାର କହୁଛନ୍ତି ପ୍ରତିଦିନ ଆମ କଥା ବୁଝିବେ ଆଉ ଏକ ଐତିହାସିକ ପଦକ୍ଷେପ ନେବେ ଆଉ ସମସ୍ତଙ୍କୁ ଜୀବନ ଦାନ ଦେବେ ବୋଲି ଆମର ଆଶା ଅଛି, ଦୃଢ଼ ବିଶ୍ୱାସ ବି ଅଛି ଏଇ ମୁଖ୍ୟମନ୍ତ୍ରୀଙ୍କ ଉପରେ। କାରଣ ସେ ଜଣେ ଶିକ୍ଷକତା ଥିଲେ ନା, ତ ଶିକ୍ଷକଙ୍କର ଜୀବନ କ'ଣ ସେ ଅତି ପାଖରୁ ଦେଖିଛନ୍ତି, ଦୁଃଖ କ'ଣ ଏବଂ ସନ୍ତାପ କ'ଣ ସେ ଅତି ମାନେ ଅଭାବ କ'ଣ ସେ ଅତି ପାଖରୁ ଦେଖିଛନ୍ତି, ତାହା ମୋତେ କହିବାକୁ ପଡ଼ିବନି। ମୋର ଆଶା ଅଛି ଏବଂ ଆମ ସମସ୍ତଙ୍କ ଦୃଢ଼ ବିଶ୍ୱାସ ଅଛି, ସରକାର ଆମକୁ ନିଶ୍ଚିତ ଭାବରେ ଗୋଟିଏ ଆମର ଗୋଟେ ପ୍ରାପ୍ୟ ଆମକୁ ଦେବେ।